ଆସିକା ବିଜ୍ଞାନ ମହାବିଦ୍ୟାଳୟ। ଏଠାକୁ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ କଲେଜ ନିର୍ମାଣ ହୋଇଛି। ଏଠାକୁ ବହୁ ଅଧ୍ୟାପକ ଆସୁଛନ୍ତି ଏବଂ ଯାଉଛନ୍ତି। ଆମେ ଆଜିର ଏଠାରେ ବିଦାୟକାଳୀନ ସମ୍ବର୍ଦ୍ଧନାର ସଭାରେ ପହଞ୍ଚିଥିଲୁ। ସାର୍ଙ୍କୁ ଆମେ ପଚାରି ବୁଝିବା। ସାର୍, ଆପଣଙ୍କୁ ପ୍ରଥମେ ଜିଲ୍ଲା ଖବରକୁ ସ୍ୱାଗତ। ସାର୍, ସାର୍, ଆଜି ଆପଣଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆପଣ ଅନୁଭୂତି କିପରି ଭାବେ, ପୂର୍ବ ଅନୁଭୂତି ଏବଂ ଆଜିର ଅନୁଭୂତି କ'ଣ କହିବେ ସାର୍?
ଧନ୍ୟବାଦ। ମୋର ଏଇ କଲେଜରେ ଆଜିକୁ 5 ବର୍ଷ ପୂରଣ ହେଲା। ସେଥିମଧ୍ୟରୁ ମୁଁ ଗତ 25 ମାସ ହେଲା ଅଧ୍ୟକ୍ଷ ଦାୟିତ୍ୱ ତୁଲାଇ ଆସୁଥିଲି ଏବଂ ଆଜି ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ବା ଉତ୍ସବ ଯେଉଁ ପାଳନ କରାଗଲା, ସେଥିରେ ଆମର ବିଗତ 5 ମାସ ପୂର୍ବରୁ ମଧ୍ୟ ଯେଉଁମାନେ ଚାକିରିରୁ ଅବସର ନେଇଥିଲେ ସେମାନଙ୍କୁ ନେଇ, ଯେହେତୁ ଆଜି ମୁଁ ମଧ୍ୟ ଚାକିରିରୁ ଅବସର ନେଲି, ସେଥି ନିମନ୍ତେ ଏହି ବିଦାୟକାଳୀନ ସଭାର ଆୟୋଜନ କରାଯାଇଥିଲା। ଆଉ ଅତ୍ୟନ୍ତ ଆଜିର ଯେଉଁ ଉତ୍ସବ ଅତ୍ୟନ୍ତ ଦୁଃଖଦାୟକ ଥିଲା, କାରଣ ଏଇ ମହାବିଦ୍ୟାଳୟରୁ 6 ଜଣ ଅଧ୍ୟାପକ କର୍ମଚାରୀ ଅବସର ନେଇଛନ୍ତି।
ସାର୍, ଆପଣ କଲେଜର ସମସ୍ୟା ରହିଛି, ବିଭିନ୍ନ ସମସ୍ୟା ରହିଛି, କ'ଣ ମାନେ ଡେଭଲପମେଣ୍ଟ କିପରି ହେଇଛି ଆପଣଙ୍କ ସମୟରେ?
ଆପଣ ଠିକ୍ କହିଛନ୍ତି। ମୁଁ ଯେତେବେଳେ ମହାବିଦ୍ୟାଳୟରେ ଯୋଗ ଦେଲି, ଏହି ମହାବିଦ୍ୟାଳୟରେ ବହୁତ ଗୁଡ଼ିଏ ଅଭାବ ଅସୁବିଧା ରହିଥିଲା। ସେଥିମଧ୍ୟରୁ ମୋର ରହଣି କାଳ ମଧ୍ୟରେ ମୁଁ ଚେଷ୍ଟା କରିଛି ଯେ କିଛି ପରିମାଣରେ ତାହା ସଫଳ ହେଇଛି। ଉଦାହରଣ ସ୍ୱରୂପ କର୍ମଚାରୀମାନଙ୍କର EPFର ବନ୍ଦୋବସ୍ତ କରିବା ଏବଂ ରାଜ୍ୟ ସରକାରଙ୍କ ଠାରୁ ଆର୍ଥିକ ସହାୟତା ଆଣି ଏକ କୋଠାର ନିର୍ମାଣ କରିବା। ତା ସହିତ ସବୁଠାରୁ ବଡ଼ ବଡ଼ କଥା ହେଲା, ବିଶ୍ୱ ବ୍ୟାଙ୍କ ତରଫରୁ 8 କୋଟି 27 ଲକ୍ଷ ଟଙ୍କାର ଅନୁଦାନ ଏହି ମହାବିଦ୍ୟାଳୟ ପାଇଁ ଆଣିବା। ଏହା ହେଉଛି ଏକ ଏଇ କଲେଜ ପାଇଁ ଏକ ମାଇଲ ଖୁଣ୍ଟ। ରାଜ୍ୟ ସରକାରଙ୍କ ମାଧ୍ୟମରେ 8 କୋଟି 27 ଲକ୍ଷ ଟଙ୍କା ଆଗାମୀ 4 ବର୍ଷ ମଧ୍ୟରେ ଦେବ, ଯେଉଁଥିରେ କି ଆମର କୋଠା ନିର୍ମାଣ ହେବ, ତା ସହିତ ବିଭିନ୍ନ ଆନୁଷଙ୍ଗିକ ଜିନିଷପତ୍ର ମଧ୍ୟ କଲେଜ ପାଇଁ କିଣାଯାଇପାରିବ।
କାର୍ଯ୍ୟକାରୀ ହେଇପାରିବ କି ସେଇଟା?
ନିଶ୍ଚିତ ଭାବେ 100%, 100ରୁ 100% କାର୍ଯ୍ୟକାରୀ ହେବ।
ସାର୍, ଆପଣ ଏଇ କଲେଜରେ ଦୀର୍ଘ ଦିନ ଧରି ବରିଷ୍ଠ ଅଧ୍ୟାପକ ଭାବରେ ରହି ଆସିଥିଲେ। ଆଜି ଆପଣ ନୂତନ ଭାବରେ ପ୍ରିନ୍ସିପାଲ ଦାୟିତ୍ୱରେ ରହିଛନ୍ତି। ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାରଣ କେବଳ ଦୀର୍ଘ ଦିନ ଧରି ଅଧ୍ୟାପନା କରିନାହିଁ, ମୁଁ ଏଇ ମହାବିଦ୍ୟାଳୟର ଛାତ୍ର ମଧ୍ୟ। ଦୀର୍ଘ 2 ବର୍ଷ ମୁଁ ଏଠାରେ ଅଧ୍ୟୟନ କରିଛି, ବିଜ୍ଞାନ ପଢ଼ୁଥିଲି। ତାପରେ ଅନ୍ୟାନ୍ୟ ଜାଗାରେ ଚାକିରି କରିବା ପରେ ମୁଁ 2000 ଏଠିକୁ ଆସିଲି। ଏଠି ଅଧ୍ୟାପନା କରି ମୁଁ ବହୁତ ଆନନ୍ଦ ପାଇଥିଲି। ବର୍ତ୍ତମାନ ଅଧ୍ୟକ୍ଷ ପଦବୀରେ ରହିବା ପରେ ଯଥାସାଧ୍ୟ ମୁଁ ଉଦ୍ୟମ କରିବି ଯେ କଲେଜର ବା ମହାବିଦ୍ୟାଳୟର ଯେଉଁ ସବୁ ସମସ୍ୟା ଅଛି, ତା'ର ସମାଧାନ କରିବା ପାଇଁ।
ସାର୍, କ'ଣ ସମସ୍ୟା ରହିଛି ମୁଖ୍ୟ? ଆପଣଙ୍କ ଭୂମିକା କ'ଣ ରହିଛି? ଆପଣ କ'ଣ ସମସ୍ୟା ପୂରଣ କରିବେ?
ପ୍ରଥମ ସମସ୍ୟା ହେଲା, ଆମେ ମହାବିଦ୍ୟାଳୟରେ ଶୈକ୍ଷିକ ବାତାବରଣକୁ ଫେରାଇ ଆଣିବାକୁ ପଡ଼ିବ। ବହୁତ ଛାତ୍ରଛାତ୍ରୀ ଏଠି ନାଁ ଲେଖାଇ ଦେଇ ଅନୁପସ୍ଥିତ ରହୁଛନ୍ତି, ସେଇଟା ଗୋଟେ ବଡ଼ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଲା, ଆମର ତୃତୀୟ ଶ୍ରେଣୀ ଆଉ ଚତୁର୍ଥ ଶ୍ରେଣୀ କର୍ମଚାରୀ କେବଳ ପରିଚାଳନା ସମିତି ଯେଉଁମାନଙ୍କୁ ରଖିଛି, ସେମାନଙ୍କୁ ହିଁ ଆମେ ରଖିପାରୁଛୁ, କାମ କରୁଛୁ। ଯେଉଁମାନେ ଥିଲେ ସମସ୍ତେ ଅବସର ନେଇସାରିଲେଣି, ସେମାନଙ୍କୁ ସରକାର ଆଉ ନିଯୁକ୍ତି ଦେଉନାହାନ୍ତି। ତେଣୁ ମହାବିଦ୍ୟାଳୟରେ ବହୁତ ଅସୁବିଧା ହେଉଛି ବିଭିନ୍ନ କାମ କରିବାରେ, କାରଣ ଯେଉଁମାନଙ୍କୁ ପରିଚାଳନା ସମିତି ରଖୁଛି, ସେମାନଙ୍କୁ ମଧ୍ୟ ସୀମିତ ଆର୍ଥିକ ସାହାଯ୍ୟ ଏକା କରିପାରୁଛି। ସେମାନେ ଯାହା ପ୍ରାପ୍ୟ ପାଇବା କଥା ତାହା ପାଇପାରୁନାହାନ୍ତି। ତେଣୁ ଆମେ ଉଦ୍ୟମ କରିବୁ ଯେମିତି ସରକାରଙ୍କୁ ଲେଖିବୁ ତଥା ଆମେ ପରିଚାଳନା ସମିତିର ସାହାଯ୍ୟ ନେଇ ଅଧିକ ସେମାନଙ୍କୁ କେମିତି ଦେବା କଥା, ଅନ୍ୟ କେମିତି ନିଯୁକ୍ତି ହେବ, ସେମାନଙ୍କର କେମିତି ସ୍ଥାୟୀ ହେବ, ସେସବୁ ସମ୍ପର୍କରେ ଉଦ୍ୟମ କରିବୁ ବୋଲି ଆଶା ରଖିଛୁ।
ସାର୍, ଏଇ ମହାବିଦ୍ୟାଳୟ ଅଟୋନମସ୍ ପାଇବାରେ ଆପଣଙ୍କ କ'ଣ ଭୂମିକା ରହିଛି?
ଅଟୋନମସ୍ ପାଇବା ପାଇଁ ଯେଉଁ ସବୁ ସର୍ତ୍ତ ଆବଶ୍ୟକ, ସେଗୁଡ଼ାକ ସବୁ ପୂରଣ ହେଲେ ଏଇଟା ଅଟୋନମି ପାଇପାରିବ, କିନ୍ତୁ ବର୍ତ୍ତମାନ ସେ ପ୍ରକାର ସ୍ଥିତି ନାହିଁ।
ଗୋଟେ ପୁରୁଣା କଲେଜ ଭାବରେ ରହିଛି। ଆର 8 କୋଟି 27 ଲକ୍ଷ ଟଙ୍କା ଆସିଥିବା ବିଶ୍ୱ ବ୍ୟାଙ୍କରୁ ଆମେ ଜାଣିଛୁ। ଆପଣ ସେ କୋଠା, ନୂତନ କୋଠା ନିର୍ମାଣ ପାଇଁ କ'ଣ ପଦକ୍ଷେପ ନେବେ?
ଏକଥା ନିରାଟ ସତ୍ୟ ଯେ ଏଇ ଯେଉଁ କୋଠା ରହିଛି, ଇଏ ବହୁତ ପୁରୁଣା। ଆପଣମାନେ ସମସ୍ତେ ଜାଣିଥିବେ, ମହାବିଦ୍ୟାଳୟ ପ୍ରଥମେ ସହର ଭିତରେ ପ୍ରତିଷ୍ଠା ହେଇଥିଲା। ବର୍ତ୍ତମାନ ଯେଉଁଠି ଆମର ଚିକିତ୍ସାଳୟ ଚାଲିଛି, ସରକାରୀ ଚିକିତ୍ସାଳୟ, ସେଠୁ ଏଠିକି ଆସିବା ପରେ 1976ରେ ଏଇଟା ଗୋଟେ ପୁରୁଣା କୋଠାରେ ଚାଲିଛି। ତେଣୁ ବହୁତ ପୁରୁଣା ହେଇଥିବାରୁ କୋଠାର ଅବସ୍ଥା ଭଲ ନାହିଁ। ମୋର ପୂର୍ବତନ ଅଧ୍ୟକ୍ଷ ଯେମିତି ଠିକ୍ ଭାବେ କହିଲେ ଯେ କୋଠାର ଅବସ୍ଥା ମୋଟେ ଭଲ ନାହିଁ, ତେଣୁ ଯେକୌଣସି ମୁହୂର୍ତ୍ତରେ କିଛି ଘଟଣା ଘଟିବାର ସମ୍ଭାବନା ରହିଛି। ସୌଭାଗ୍ୟବଶତଃ ଆମେ 8 କୋଟି 27 ଲକ୍ଷ ଟଙ୍କା ପାଇଛୁ, ଯେଉଁଥିରୁ ଗୋଟେ ମେଜର ପାର୍ଟ ଦ୍ୱାରା ସରକାର ଗୋଟେ କୋଠା ନିର୍ମାଣ କରିବାର ଯୋଜନା କରିଛନ୍ତି। ଯଦିଓ ପରିଚାଳନା ସମିତି କିମ୍ବା ମହାବିଦ୍ୟାଳୟରେ ସେଥିରେ କିଛି କରିବାର ନାହିଁ, କାରଣ RD department, ଯେଉଁଟାକୁ ଆମର ଗ୍ରାମାଞ୍ଚଳ ଗ୍ରାମ ବିକାଶ ବିଭାଗ, ଯେଉଁଟା RD କୁହାଯାଏ, ରୁରାଲ୍ ଡେଭଲପମେଣ୍ଟ, ସିଏ ତା ଦାୟିତ୍ୱ ନେବ ଏବଂ କରିବ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେବ।
ସେ କଲେଜରେ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଯାଉଛି। ସେ ଶୃଙ୍ଖଳିତ ଭାବେ ନେବେ, ଆପଣ କ'ଣ କହିବେ?
ଦେଖନ୍ତୁ, ଯେଉଁଠି କିଶୋର ଛାତ୍ରଛାତ୍ରୀ ରହିବେ, ତା ମଧ୍ୟ ହଜାର ହଜାର ସଂଖ୍ୟାରେ ରହିବେ। ସେଠି ଟିକେ ବିଶୃଙ୍ଖଳା ରହିବା ସ୍ୱାଭାବିକ, କାରଣ ସେମାନଙ୍କର ପ୍ରକୃତି ହେଲା ସେଇଆ। ଆମେ ଚେଷ୍ଟା କରିବୁ ସେମାନଙ୍କୁ ଶୃଙ୍ଖଳିତ କରିବା ପାଇଁ, ଶିକ୍ଷା ମାଧ୍ୟମରେ, ସ୍ନେହ ମାଧ୍ୟମରେ, ଶ୍ରଦ୍ଧା ମାଧ୍ୟମରେ, ଦିଗ୍ଦର୍ଶନ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଏବଂ ଚେଷ୍ଟା କରି ସଫଳ ମଧ୍ୟ ହେଇଛୁ। ଅତୀତରେ ସଫଳ ହେଇଛୁ, ବର୍ତ୍ତମାନ ବି ସଫଳ ହେବୁ ବୋଲି ଆଶା।
ଆମେ ପହଞ୍ଚିଥିଲେ ଆସିକା ବିଜ୍ଞାନ ମହାବିଦ୍ୟାଳୟରେ, ସେଠାକାର ବିଭିନ୍ନ ସମସ୍ୟା ଦେଖିଥିଲେ। ସାରଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନାକୁ ମଧ୍ୟ ଆମେ ଦେଖିଥିଲେ। ଏକ ସଭା ଅନୁଷ୍ଠିତ ହୋଇଯାଇଥିଲା ଏବଂ ନୂତନ ଭାବରେ ନିଯୁକ୍ତି ହୋଇଥିଲେ ତାରାପ୍ରସାଦ ସାର୍। ଆମେ ସାରଙ୍କଠାରେ କିଭଳି ଭାବେ ପଦକ୍ଷେପ ଗ୍ରହଣ କରିବେ ଏବଂ ତାଙ୍କ ଦାୟିତ୍ୱ ନିଭାଇବେ ସେ କହିଥିଲେ। ଆସିକା ବିଜ୍ଞାନ ମହାବିଦ୍ୟାଳୟରୁ ଜ୍ୟୋତିର୍ମୟ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।